ସରପଞ୍ଚ ହେବ ତ ଏମିତି। ସତରେ ଦର୍ଶକ ବନ୍ଧୁ, ଆମେ ଆମ ନିଜ ପଞ୍ଚାୟତ ପାଇଁ 5 ବର୍ଷର ମତଦାନରେ ଗୋଟିଏ ଥର ଭୋଟ ଦେଇ ସରପଞ୍ଚଟିଏ ବାଛିଥାନ୍ତି, ଯାହାକି 5 ବର୍ଷ ପାଇଁ ଯିଏକି ଆମର ସୁଖ ଦୁଃଖରେ ଆସି ଆମ ପାଖରେ ପହଞ୍ଚିଥାଏ। ଆମେ ଏଭଳି ଜଣେ ସରପଞ୍ଚଙ୍କ ବିଷୟରେ କହୁଛୁ, ଯାହାକି ରବିବାର ହେଲେ ବି ମଧ୍ୟ ଲୋକଙ୍କ ପାନୀୟ ଜଳ ସମସ୍ୟା ନିଜ କାର୍ଯ୍ୟରେ ଲାଗି ସମାଧାନ କରିଛନ୍ତି। ଲୋକଙ୍କ ଭତ୍ତା, ରାସନ ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ପାଇଛନ୍ତି, କିଏ ନାହିଁ, ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚିବା ସହିତ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଅନେକ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ପିସି କାରବାର ଚାଲିଥିବା ବେଳେ ଏଠି କିନ୍ତୁ ଫଳ ଓଲଟା। ସରପଞ୍ଚ ନିଜ ଲୋକଙ୍କ ଘର କାମ ବୁଲି ଦେଖିବା ସହିତ ହିତାଧିକାରୀଙ୍କ ପାଖକୁ ଯାଇ ବୁଝାଇବା ସହିତ ଅଯଥା ଖର୍ଚ୍ଚ କର ନାହିଁ, ଭୁଲରେ କୌଣସି ଅଧିକାରୀଙ୍କୁ ଲାଞ୍ଚ ଦିଅ ନାହିଁ ବୋଲି ଲୋକଙ୍କୁ ବୁଝାଉଛନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଚୋଳି ପଞ୍ଚାୟତର ସରପଞ୍ଚ ରାଜକିଶୋର ସାହୁଙ୍କ କଥା। ନିଜ ଘରର ଚାଷ କାମ କରିବା ସହିତ ଘର କାମ କରି ଲୋକଙ୍କ ସମସ୍ୟାରେ ସବୁବେଳେ ପହଞ୍ଚିଥାନ୍ତି। ସରପଞ୍ଚ ରାଜକିଶୋର ସାହୁ 1997 ମସିହାରେ +2 ଶେଷ କରି ବମ୍ବେରେ ଏକ ଘରୋଇ ରାଇସ୍ ମିଲ୍ରେ କୁଲି କାମ କରୁଥିଲେ। ସେଠାରେ ଭଲ ଇନକମ୍ ନ ହେବାରୁ ହୋଟେଲ ଲାଇନରେ କିଛି ବର୍ଷ ୱେଟର ଭାବରେ କାର୍ଯ୍ୟ କଲେ। ପରିଶେଷରେ ଛତିଶଗଡ଼ର ଏକ ଘରୋଇ ମାଇନ୍ସରେ ଟ୍ରକ୍ ଗାଡ଼ିରେ ହେଲ୍ପର କାମ କଲେ। ସେଥିରେ ସେ ଉତ୍ତୀର୍ଣ୍ଣ ନ ହେବାରୁ ଚାଲି ଆସିଲେ ନିଜ ଗାଁ ମାଟିକୁ। ନିଜ ଗାଁ ମାଟିରେ ଆରମ୍ଭ କଲେ ରାସନ ଦୋକାନ। ସେ ରାସନ ଦୋକାନରେ ରହି ଘର କଥା ବୁଝିବା ସହିତ ସମାଜ ସେବାରେ ମନ ବଳାଇଲେ। 2007 ମସିହାରେ ରାଜନୀତିରେ ପାଦ ଥାପିଲେ। ରାଜନୀତି ଶିଖି 2017 ମସିହାରେ ନିଜର ସହଧର୍ମିଣୀ ରଶ୍ମିତା ସାହୁଙ୍କୁ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରୁ 1792 ଖଣ୍ଡ ଭୋଟରେ ସରପଞ୍ଚ ଭାବରେ ନିର୍ବାଚିତ କରାଇଥିଲେ। ନିଜ ସ୍ତ୍ରୀଙ୍କ କାର୍ଯ୍ୟକୁ ଏଭଳି ଭାବେ ତୁଲାଇଥିଲେ, ଯାହାଫଳରେ 2018 ମସିହାରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି କାମରେ ବ୍ଲକ ସ୍ତରରେ ଆୱାର୍ଡ ମଧ୍ୟ ପାଇଥିଲେ। ପିଠା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କରଜୋଳି ପଞ୍ଚାୟତ ପାଇଁ 5 ଲକ୍ଷ ଟଙ୍କାର ଚେକ୍ ପାଇବା ସହିତ ଆୱାର୍ଡ ପାଇଥିଲେ। ନିଜ ସ୍ତ୍ରୀ ରଶ୍ମିତା ସାହୁଙ୍କୁ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ 2022 ମସିହାରେ ରାଜକିଶୋର ଅଣ୍ଟା ଭିଡ଼ିଲେ ପୁନର୍ବାର ସରପଞ୍ଚ ପାଇଁ। ଲୋକଙ୍କ ଆଶା, ଭରସା ଓ ଭଲ ପାଇବା ଦୂର କରି ପାରିଲା ନାହିଁ। ଛଅ ଜଣ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ 1415 ଖଣ୍ଡ ଭୋଟ ପାଇ 620 ଖଣ୍ଡ ଭୋଟରେ ଆଗୁଆ ହୋଇ ସରପଞ୍ଚ ଗାଦି ହାତେଇଥିଲେ। ଏବେ ଯାହାକି ଲୋକଙ୍କ ଆଶା, ଭରସା, ବିଶ୍ୱାସ ଜିତିବା ପାଇଁ ଲୋକଙ୍କ ସେବାରେ ମନ ବଳାଇବା ସେବା କାର୍ଯ୍ୟରେ ଲିପ୍ତ ରହିଛନ୍ତି। ସରପଞ୍ଚଙ୍କ ଏଭଳି କାର୍ଯ୍ୟ ଦେଖି ପଞ୍ଚାୟତବାସୀ ସାଧୁବାଦ ଜଣାଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ମୁଁ ଶ୍ରୀ ରାଜକିଶୋର ସାହୁ, ସରପଞ୍ଚ, କେରଜୁଳି ଗ୍ରାମ ପଞ୍ଚାୟତ। ପୂର୍ବ ଟର୍ମରେ ମୋ ସ୍ତ୍ରୀ ଶ୍ରୀମତୀ ରଶ୍ମିତା ସାହୁ ସରପଞ୍ଚ ଥିଲେ। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଲୋକମାନଙ୍କ ପ୍ରତି ଭଲ ପାଇବା, ପୁଣି ଥରେ ଲୋକ ଆଶା ବିଶ୍ୱାସ କରିଛନ୍ତି, ଆଉ ଥରେ ଆମକୁ ସରପଞ୍ଚ କରେଇ ଆଜି କେରଜୁଳି ଗ୍ରାମ ପଞ୍ଚାୟତରେ ବସେଇଛନ୍ତି। ତାର ମୂଳ କାରଣ ହେଉଛି, ମୁଁ ଜଣେ ସମାଜସେବୀ ଥିଲି। ଆମ ଗ୍ରାମ ପଞ୍ଚାୟତରେ ଯେକୌଣସି ଜାଗାରେ, ଯେକୌଣସି ଗାଁରେ ଆଜି ମେଡ଼ିକାଲ ଠାରୁ ଅନ୍ୟାନ୍ୟ ଘର ପୋଡ଼ି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହୁଏ, ମୁଁ ଖବର ପାଇଲା ମାତ୍ରେ ତୁରନ୍ତ ଯାଇକିନା ପହଞ୍ଚେ। ଲୋକମାନଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ ଏ ଲୋକମାନଙ୍କର ମୋ ପ୍ରତି ଅଛି। ତେଣୁ ସେଇ ବିଶ୍ୱାସ ନେଇ ମୋତେ 2022 ମସିହାରେ ପୁଣି ଆଉ ଥରେ ସରପଞ୍ଚ ହେବାର ସୁଯୋଗ ଦେଇଥିବାରୁ ମୁଁ ଆମ କେରଜୁଳି ଗ୍ରାମ ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଦେଖନ୍ତୁ, ମୁଁ ଜଣେ ସମାଜସେବୀ, ସମାଜ ସେବା କରିବା ମୋର ଧର୍ମ। ତେଣୁ ଯେତେ ବାଧାବିଘ୍ନ ଆସୁ ପଛେ, ମୁଁ ଯଦି ଖବର ପାଏ କୌଣସି ଲୋକ ଯଦି ମୋ ପଞ୍ଚାୟତରେ ହଇରାଣରେ ନ ପଡ଼ନ୍ତୁ। ତେଣୁ ଆମେ ତ ସରକାରୀ ଚାକିରିଆ ନୁହଁ, ଆମେ ଜଣେ ରାଜନେତା, ସମାଜ ସେବା କରିବା ପାଇଁ ଆସିଛୁ। ତେଣୁ ରବିବାର ସହିତ ଆମର କୌଣସି ସମ୍ପର୍କ ନାହିଁ ଯେ ଆମେ ଜଣେ ସରକାରୀ ଚାକିରିଆ ନୁହଁ ଯେ ଆମେ ରବିବାର ଚିନ୍ତା କରିବୁ ଛୁଟି ଦିବସ ବୋଲି। ତେଣୁ ରବିବାର ହେଲେ ମଧ୍ୟ ଆମ ଲୋକ କେମିତି ସୁବିଧାରେ ପାଣି ପାଇପାରିବେ, ସେଥିପାଇଁ ସେଦିନ ରବିବାର ଥିଲା, ମୁଁ ଯାଇକିନା ମଧ୍ୟ ସେ ନଳକୂଅଟିକୁ ସଜ କରିଥିଲି। ତେଣୁ ଲୋକମାନେ କେମିତି ସୁବିଧାରେ ରହିବେ, ଏହା ହେଉଛି ଆମର ଧର୍ମ ବା କର୍ତ୍ତବ୍ୟ। ଦେଖନ୍ତୁ, ଗରିବ ଲୋକଙ୍କର ଯୋଜନା ତିନିଟି ଯୋଜନା ହେଉଛି ଭତ୍ତା, ଇନ୍ଦିରା ଆବାସ, ରାସନ କାର୍ଡ଼। ମୁଁ ପ୍ରତିଜ୍ଞା କରିଛି ଯେ ଏଇ ତିନିଟି ଯୋଜନାରେ, ଯେହେତୁ ଗରିବ ଲୋକଙ୍କର ଯୋଜନା, ଏଇ ତିନିଟି ଯୋଜନାରେ ମୁଁ ପ୍ରତିଜ୍ଞା କରିଛି ବା ସଂକଳ୍ପ କରିଛି, କେବେ ବି କାହାଠାରୁ ଲାଞ୍ଚ ନେବି ନାହିଁ।
ତେଣୁ ମୋ ପଞ୍ଚାୟତରେ ମୁଁ ଚାହେଁ ଯେ କୌଣସି ବ୍ୟକ୍ତି ଯେମିତି କୌଣସି କାର୍ଯ୍ୟକ୍ରମରେ କାହାକୁ ଲାଞ୍ଚ ନ ଦିଅନ୍ତୁ, ଲାଞ୍ଚମୁକ୍ତ ପଞ୍ଚାୟତ ହେଉ। ତେଣୁ ଅନ୍ୟାନ୍ୟ ବାଟ ପଡ଼ିଛି, ଆମେ ରୋଜଗାର କରିବା, ଖାଇବା, ବଞ୍ଚିବା। ତେଣୁ ଏଇ ଲାଞ୍ଚ ନେଇକିନା ସାରା ଜୀବନ ଆମେ ବଞ୍ଚିବା ବୋଲି ମୁଁ କେବେ ଚିନ୍ତା କରେନି। କି ହେଉଛି ମୋ ପଞ୍ଚାୟତରେ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଗୋଟିଏ ଆଦର୍ଶ ପଞ୍ଚାୟତ ହେଇ ଗଢ଼ି ତୋଳୁ, ଏହା ହିଁ ମୋର ଶେଷ ଲକ୍ଷ୍ୟ।